ମୁଁ ଆସିଥିଲି, ଶୁଣିଲି କାଲିଠୁ ଆଜି ଯାଏଁ ଟିଭିରେ ମୋବାଇଲରେ ସବୁ କହୁଛି ମଦ ଦୋକାନ ଖୋଲିଲାଣି। ଆଉ ମୁଁ ଏଇ ମଦ ଟିକେ ଦରକାର ବୋଲି ସକାଳୁ ଆସିକି ଚୁଡ଼ା କଦଳୀ ଖାଇକି ବୁଲୁଛି। କାଉଣ୍ଟର ସବୁ ବୁଲିଛି, କେଉଁଠି ବନ୍ଦ, କେଉଁଠି ମିଳୁନି। ମୁଁ ଆଇଛି ମାନେ ଯେମିତି ହେଲେ ଯାହା ହେଇକି ହଉ ପଛେ ଗୋଟା ନ ନେଇ ଗଲେ ଆଉ ଯିବିନି ଆଜି ଘରକୁ। ମୋର ନିହାତି ଦରକାର। 3 ମାସ ହେଲା ନ ପିଇକିରି ଇଏ ଯେଉଁ ଲକଡାଉନରେ ଘରେ ବସି ବସି ଆମର ମୋତେ ଟିକେ ପିଇବାକୁ ଇଚ୍ଛା ହେଇଛି। ଆଜି ଆସିଛି ମାନେ ନେଇକି ଯିବି। ପଡ଼ୁ ରେଟ୍ କେତେ ପକାଏ ସରକାର, ନେଇ ନେବେ, କେତେ ନେବେ ଯାହା ଯେମିତି ଲୋକ ତ ଫେରି ଚୋରାରେ ସେତେବେଳେ 1000 ଟଙ୍କା ଲେଖା ଏକ୍ସଟ୍ରା ଦେଇ କିଣୁଥିଲେ। ଏବେ ତ 1000 ଟଙ୍କା ନଥିବ, 50 100 ଟଙ୍କା ଯାହା ଅଧିକ ନେବେ। ନିଅନ୍ତୁ ସରକାର, ନିଅନ୍ତୁ, ମଦ ଦିଅନ୍ତୁ, କିନ୍ତୁ ଦେଉଥାନ୍ତୁ। ଆଉ ଆଜି ମୋତେ ମିଳୁଥାଉ, କିନ୍ତୁ ମୁଁ ନେଇକି ଯାଏ। ନେସେସରି ନୁହଁ, କିନ୍ତୁ ନ ପିଇଲେ ବି ହେବନି। ମଦ କାଉଣ୍ଟର କାହିଁ ସରକାର ଖୋଲିଛନ୍ତି ଗଳିରେ କନ୍ଦିରେ ଗୋଟା ଗୋଟା? ସେ ଜାଣିଛନ୍ତି ମଦ ଅଛନ୍ତି, ମଦ ପିଇବେ, ଯେମିତି ହେଲେ ସେ ଚାଲିବ। ହଁ, ବହୁତ ଭଲ ଲାଗୁଛି। ଏଇଟା ଆଗରୁ ଖୋଲିବାର ଥିଲା, ଏତେ ଦିନ କାହିଁ ରଖୁଥିଲେ ସରକାର? ଆଉ ବହୁତ ଦିନ ହେଲା ପକେଇକି ରଖିଛନ୍ତି, ଇଆଡ଼େ ସିଆଡ଼େ ବାଉଳି ଚାଉଳି ହେଇକିରି ବୁଲୁଥିଲୁ। ଯାହା ହଉ ମିଳିଛି, ବହୁତ ଭଲ କଥା। ଆଜି ଖୋଲିଛି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ମୁଁ ଆଇଛି ମାନେ ନେଇକି ଯିବି।
ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ, ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ।
ଇଏ ହେଉଛନ୍ତି ଜଣେ ମଦ ଗ୍ରାହକ, ଯିଏକି ସକାଳ 6ଟାରୁ ରାଜଧାନୀର ଏକ ମଦ କାଉଣ୍ଟର ସାମ୍ନାରେ ଆସି ଲାଇନରେ ରହିଥିଲେ। ହେଲେ ସେ ଲାଇନ୍ ଦେବା ପୂର୍ବରୁ ତାଙ୍କ ଆଗରେ ଲାଗିଯାଇଥିଲା ତାଙ୍କ ଭଳି ଆହୁରି ଅନେକ ମଦପ୍ରେମୀଙ୍କ ଲମ୍ବା ଲାଇନ୍। କେବଳ ଏହି ଗୋଟେ ମଦ କାଉଣ୍ଟର କାହିଁକି, ରାଜଧାନୀର ଏମିତି ବହୁତ ମଦ କାଉଣ୍ଟର ସାମ୍ନାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। କରୋନା ପାଇଁ ରାଜ୍ୟ ସରକାର ଲକଡାଉନ୍ ଜାରି କରିଥିଲେ, ଯେଉଁଥିପାଇଁ ଗତ 2 ମାସ ବ୍ୟବଧାନ ପରେ ସରକାର ଆଜି ଅନଲାଇନ୍ ମାଧ୍ୟମରେ ମଦ ଯୋଗାଇ ଦେବାର ନିୟମ ପ୍ରଣୟନ କରିଥିଲେ। ହେଲେ ଆଜିଠାରୁ ଏହି ନିୟମ ଲାଗୁ ହୋଇଥିଲେ ମଧ୍ୟ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନଲାଇନ୍ ନାମକୁ ମାତ୍ର, ଅଫଲାଇନ୍ରେ ଖୁଲମଖୁଲା ବିକ୍ରି ହେଲା ମଦ। ଦୋକାନ ଆଗରେ ମୋବାଇଲରେ ବୁକିଂ କରି ସେଲ୍ସମ୍ୟାନ୍ ଠାରୁ ଟଙ୍କା ଦେଇ ଲୋକେ ମଦ କିଣୁଥିବାର ଦେଖିବାକୁ ମିଳିଲା।
କେତେ କ'ଣ ମଦ ନେବ, କ'ଣ କ'ଣ?
ମଦ ଚାରିଟା ହାଫ୍ ନେବି।
କେତେ ଟଙ୍କା ପଡ଼ିବ?
ସେଟା ହେଲା 1890 ଟଙ୍କା ପଡ଼ିବ।
କେତେ କ'ଣ କୋଭିଡ଼ ଚାର୍ଜ ପଡ଼ିଲା ତାପରେ?
80%।
ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ, ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ।
ତେବେ ଏସବୁ ଦୃଶ୍ୟ ଦେଖିଲେ ସରକାରଙ୍କ ନିୟମ କେତେ ଦୂର କାମ କରୁଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ନା ଏଠାରେ ଦେଖିବାକୁ ମିଳିଛି ସାମାଜିକ ଦୂରତା, ନା କାହାର କଟକଣା। ଯିଏ ଆସିଲା ଖୁଲମ ଖୁଲା ମଦ କାଉଣ୍ଟରରୁ ବୋହି ନେଇଗଲା ନିଜ ମନପସନ୍ଦର ବ୍ରାଣ୍ଡର ମଦ। ମଦ ହୋମ୍ ଡେଲିଭରି ପାଇଁ ସରକାର ମଦ ଦୋକାନ କର୍ମଚାରୀ ଓ ଖାଦ୍ୟ ଯୋଗାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ଏଠାରେ ସବୁ ଓଲଟା ଦେଖିବାକୁ ମିଳୁଛି। ଏବେ ଆସନ୍ତୁ ଶୁଣିବା ମଦ ବିକ୍ରିକୁ ନେଇ କ'ଣ ରହିଥିଲା ନିୟମ।
ମଦ ଦୋକାନ ପାଇଁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଥିଲା କି ସେମାନେ ଅନଲାଇନ୍ ବିକ୍ରି କରିପାରିବେ। ସେ ପାଇଁ ତାଙ୍କର କିଛି କନସର୍ନ ଥିଲା। ସେମାନଙ୍କୁ ଡାଉଟ୍ ଥିଲା କୋଉଠି ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ, ଦୋକାନରେ ଯଦି ଖୋଲିବେ ସେମାନେ ତ ଭିଡ଼ ହେଇଯିବ, ଗଦା ହେଇଯିବେ ଲୋକ। ସେ ପାଇଁ ତାଙ୍କୁ ପୁଲିସ ସହଯୋଗ ଦରକାର। ସେ ଆମେ ତାଙ୍କୁ ଇନ୍ସୁରାନ୍ସ ଦେଇଛୁ କି ଆପଣମାନେ ପୁରା ସହଯୋଗ ପାଇବେ। ସେକେଣ୍ଡ ଜିନିଷ ଥିଲା, ଯଦି ଏମାନେ ସପ୍ଲାଇ ଦେବେ, କୋଉଠି ଯଦି କିଛି ଡିସ୍ପ୍ୟୁଟ୍ ହେଲା ତ ପୁଲିସ ହେଲ୍ପ ଦରକାର ପଡ଼ିବ। ସେ ବି ଆମେ କହିଛୁ କି ଆପଣ ହେଲ୍ପ ପାଇବେ। আমার ତରଫରୁ ଆମେ ତାଙ୍କୁ ଦୁଇ ତିନିଟା ଜିନିଷ କହିଛୁ କି ଆପଣ କାଉଣ୍ଟରରେ ବିଲକୁଲ ସେଲିଂ କରିବେ ନାହିଁ। ଯଦି ଆପଣ ଗୋଟେ ଲୋକକୁ ବି କାଉଣ୍ଟରରେ ସେଲିଂ କରିଦେଲେ ସେଠି ପୁରା ଲୋକ ଗଦା ହେଇଯିବେ, ଭିଡ଼ ହେଇଯିବ। ତ ଯିଏ ବି ଆସୁଛି କାଉଣ୍ଟରରେ ସାଙ୍ଗେ ସାଙ୍ଗେ ତାଙ୍କୁ ମନା କରିବେ କି ଆପଣ ଏଠି ଆମେ ବିକ୍ରି କରିବୁ ନାହିଁ। ଫର୍ଷ୍ଟ ହାଫ୍ରେ ତାଙ୍କର କାଉଣ୍ଟର ଗେଟ୍ ପୁରା ଖୋଲିକେ ରହିବ ନାହିଁ, ସେମାନେ ବନ୍ଦ ରଖିବେ ଗେଟ୍ ତାଙ୍କର। जो ବି ତାଙ୍କର ଅର୍ଡ଼ର ଆସିବ ସେ ମୋବାଇଲ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ କରିଦେବେ ଜଗା ଜଗା। ଲୋକ ସେ ମୋବାଇଲରେ ଆଉ ହ୍ୱାଟ୍ସଆପ୍ରେ ତାଙ୍କୁ ଅର୍ଡ଼ର ଦେବେ, ସେମାନେ ନୋଟ୍ କରିବେ। ସେକେଣ୍ଡ ହାଫ୍ରେ ସେ ଜିନିଷର ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିବେ, ତାଙ୍କର ଲୋକ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିବେ। ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ରେ ଯେଉଁ ଟାଇମ୍ରେ ତାଙ୍କ ଗେଟ୍ ଖୋଲା ରହିବ ସେ ଟାଇମ୍ରେ ଆମର ଲୋକ ପ୍ଲସ୍ ତାଙ୍କର ଲୋକ କିଛି ଯେଉଁ ତାଙ୍କ କାଉଣ୍ଟରରେ ଅଛନ୍ତି, ଆମେ ତାଙ୍କୁ କହିଛୁ ଆମର ଲୋକ ସାଙ୍ଗେ ମିଶିକି ଆପଣମାନେ ସେଠି ଜଗିକେ ରହିବେ। ଯଦି କେହି ବାହାରୁ ଆସୁଛି କାଉଣ୍ଟରରେ ନେବା ପାଇଁ ତାଙ୍କୁ ମନା କରିବେ କି ଏଠି ବିକ୍ରି ହେବ ନାହିଁ।
ସେ ଯାହା ବି ହେଉନା କାହିଁକି, ଏତେ ଦିନ ପରେ ମଦ କାଉଣ୍ଟର ଖୋଲିଥିବାରୁ ମଦପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ଖୁସିରେ ଭୁଲି ଯାଇଥିଲେ ମହାମାରୀ କରୋନା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।